ଧମକ ଦେଇଛନ୍ତି। ଆଉ ସେପଟେ ଭାରତ ସମେତ ଆଉ କିଛି ଦେଶ ସେମାନଙ୍କ ନାଗରିକଙ୍କ ପାଇଁ ଜାରି କରିଛନ୍ତି ଆଡଭାଇଜାରୀ।
ଇସ୍ରାଏଲ ହିଜବୁଲା ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି। ସେପ୍ଟେମ୍ବର 25 ତାରିଖ ରାତିରେ ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ବଡ଼ ଆକ୍ରମଣ କରିଛି। ଫଳରେ 81ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 403ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଲେବାନନର ୟୁନିସ୍ ସହରରେ ମଧ୍ୟ ଇସ୍ରାଏଲ ସେନା କରିଛନ୍ତି ଏୟାର ଷ୍ଟ୍ରାଇକ୍। ଏଥିରେ 9ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 11ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏନେଇ ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଦୀର୍ଘ 10 ଦିନ ଧରି ଲେବାନନର ଲୋକେ କୋକୁଆ ଭୟରେ ଜିଉଛନ୍ତି। ଅନ୍ୟପଟେ ଇସ୍ରାଏଲ ପଡ଼ୋଶୀ ଦେଶରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପାଇଁ ଘୋଷଣା କରିବା ପରେ ଏବେ ଲେବାନନ ଲୋକଙ୍କ ମନରେ ଆହୁରି ଭୟ ସଞ୍ଚାର ହୋଇଛି। ତେବେ ଗତ 3 ଦିନରେ ଇସ୍ରାଏଲ ସେନାର ଆକ୍ରମଣରେ 700ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିସହ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ପରିସ୍ଥିତି ଅଧିକ ଭୟଙ୍କର ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେଥିପାଇଁ ବ୍ରିଟେନ, ଭାରତ ଆଦି ଦେଶ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ଆଡଭାଇଜରୀ ଜାରି କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ଯଦି ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖେ ତେବେ କ'ଣ ହେବ? ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଫ୍ରାନ୍ସ ଓ ଆମେରିକା ଯୁଦ୍ଧ ବିରତିକୁ ନେଇ କ'ଣ କହିଛନ୍ତି। ଫ୍ରାନ୍ସ ଓ ଆମେରିକା 21 ଦିନିଆ ଅସ୍ତ୍ର ବିରତି ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି 21 ଦିନ ଭିତରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା କରାଯିବ। ଏନେଇ ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି।
Le Hezbollah prend depuis trop longtemps le risque insoutenable d'entraîner le Liban dans la guerre. Israël, quant à lui, ne peut sans conséquence étendre ses opérations au Liban. La France exige le respect par chacun de ses obligations le long de la ligne bleue. Nous agirons donc pour faire émerger une voie diplomatique indispensable afin d'épargner les populations civiles et empêcher une explosion régionale.
ଗତ ଶୁକ୍ରବାରଠାରୁ ଇସ୍ରାଏଲ ଲେବାନନ ଉପରେ କରୁଛି ରକେଟ ଓ ମିସାଇଲ ବର୍ଷା। ପ୍ରଥମେ ପେଜର ବିସ୍ଫୋରଣ ଏବଂ ପରେ ୱାକିଟକି, ଫ୍ରିଜ୍ ଓ ସୋଲାର ପ୍ୟାନେଲ ବିସ୍ଫୋରଣ ଏକ ସାଂଘାତିକ ବିପଦ ସୃଷ୍ଟି କରିଥିଲା। ଏହାର ମାତ୍ର କିଛି ଘଣ୍ଟା ପରେ ଇସ୍ରାଏଲ ଏୟାରଫୋର୍ସ କରିଥିଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। 600ରୁ ଅଧିକ ଲୋକ ପ୍ରାଣ ହରାଇଲେ, 2000ରୁ ଅଧିକ ଲୋକ ଆହତ ବି ହେଲେ। ସେହି ଆକ୍ରମଣରେ ହିଜବୁଲାର ଏକାଧିକ ସଦସ୍ୟ ନିହତ ହୋଇଛନ୍ତି। ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରଖିବା ପରେ ଏବେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ସେନା ମୁଖ୍ୟ ସୂଚନା ଦେଇଛନ୍ତି। ଜେନେରାଲ ହର୍ଜି ହଲେଭି କହିଛନ୍ତି ଯେ ହିଜବୁଲାକୁ ଉଚିତ ଜବାବ ଦିଆଯିବା ସହ ହଜାର ହଜାର ଇସ୍ରାଏଲ ଲୋକଙ୍କ ପୁନଃ ପ୍ରବେଶ ପାଇଁ ତୟାର କରାଯିବ। ଆଉ ସେଥିପାଇଁ ଏକ ଯୁଦ୍ଧାଭ୍ୟାସର ପ୍ରସ୍ତୁତି ମଧ୍ୟ କରାଯାଉଛି। ଏହା ସହ ହିଜବୁଲା ଯେଉଁସବୁ ଗାଁଗୁଡ଼ିକୁ କବ୍ଜା କରି ରଖିଛି, ସେହି ଗାଁଗୁଡ଼ିକରେ ପ୍ରବେଶ କରିବା ନେଇ ହଲେଭି ସୈନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି।
והיום נמשיך, ואנחנו לא עוצרים, ממשיכים לתקוף וממשיכים לפגוע בהם בכל מקום, כי המטרה היא מטרה מאוד ברורה, להחזיר את תושבי הצפון בטוח. כדי לעשות את זה, אנחנו מכינים את המהלך של התמרון.
ତେବେ ଅଲ୍ ଆଉଟ୍ ୱାର୍ କ'ଣ ସେ ବିଷୟରେ ବି ଜାଣି ରଖନ୍ତୁ।
ଇସ୍ରାଏଲ ଯଦି ଲେବାନନରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରେ, ତାହା ସମସ୍ତଙ୍କ ପାଇଁ ବିପଦ, ଏଭଳି କହିଛନ୍ତି ଯୁଦ୍ଧ ବିଶେଷଜ୍ଞ। ସେହିପରି ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ କଲେ ତାହା ହିଜବୁଲାକୁ ଫାଇଦାରେ ରଖିବ, କାରଣ ଇସ୍ରାଏଲ ସେନା ବି ଭଲ ଭାବେ ଜାଣିନାହାନ୍ତି ଯେ ହିଜବୁଲା ଆତଙ୍କବାଦୀ କେଉଁଠି ଲୁଚି ରହିଛନ୍ତି। ଦକ୍ଷିଣ ଲେବାନନର ସବୁ ଗାଁ ବିଷୟରେ ଜାଣିଛନ୍ତି ହିଜବୁଲା ସଦସ୍ୟ। ତେଣୁ ଇସ୍ରାଏଲ ସେନା ଏଠାରେ ଗ୍ରାଉଣ୍ଡ ଅପରେସନ କଲେ ତାହା ନେତାନ୍ୟାହୁଙ୍କ ପାଇଁ ବଡ଼ କ୍ଷତି ହେବ। ତେଣୁ ସବୁ ପ୍ରକାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲକୁ ଗ୍ରାଉଣ୍ଡ ଅପରେସନ କରିବାକୁ ପଡ଼ିବ। ଏକରେ ତ ଗାଜା ଯୁଦ୍ଧକୁ ନେଇ ତମାମ ବିଶ୍ୱର ଦେଶ ଇସ୍ରାଏଲ ଉପରେ ଖପ୍ପା ଅଛନ୍ତି। ତେବେ ଯଦି ଲେବାନନରେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନ କରନ୍ତି, ତେବେ ତାହା ଆନ୍ତର୍ଜାତୀୟ କ୍ଷେତ୍ରରେ ଏକ ବଡ଼ ପ୍ରଭାବ ପଡ଼ିବ। ଏପରିକି ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ଲେବାନନରେ ହିଁ ବାଜିବାର ଆଶଙ୍କା ରହିଛି। Bureau report, news 18 Odia.